ଦେଶର ଅର୍ଥନୀତିକୁ ସଶକ୍ତ କରିବା ଦିଗରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କ୍ଷୁଦ୍ର ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବୃହତ୍ ଶିଳ୍ପାନୁଷ୍ଠାନର ଉନ୍ନତି ଦିଗରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ଯୋଗଦାନ ରହିଛି। ଭୁବନେଶ୍ୱର ଆରମ୍ଭ ହୋଇଥିବା ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀ 2018କୁ ଉଦ୍ଘାଟନ କରି ଏଭଳି ମତ ରଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦୁଇଦିନିଆ ଏହି ସମ୍ମିଳନୀରେ ରାଜ୍ୟ ଓ ରାଜ୍ୟ ବାହାରୁ 500ରୁ ଅଧିକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗ ଦେଇଥିବା ବେଳେ ଏଥିରେ ଟ୍ୟାକ୍ସ ପଦ୍ଧତି, ସରକାରୀ ଯୋଜନା ଉପରେ ବିସ୍ତୃତ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
अर्थ का दास होना बहुत खतरनाक है और इस डेलिबरेशंस में ये सीखा जाएगा कि मैं अर्थ का दास नहीं हूं, मैं अर्थ का दास नहीं हूं, मेरा अपना एक अस्तित्व है और मेरा अस्तित्व ये है कि भारत का थॉट ये है कि मैं नर से नारायण तक पहुंच सकता हूं।
Helping the MSME, micro, small ଆଉ ମିଡ଼ିୟମ୍ ସେକ୍ଟରର ଯେଉଁ କମ୍ପାନିଜ୍ ମାନେ ଅଛନ୍ତି, ସେମାନେ ବହୁତ ଡିଫିକଲ୍ଟି ଫେସ୍ କରୁଛନ୍ତି ତାଙ୍କର ସବୁ ଟ୍ୟାକ୍ସ କମ୍ପ୍ଲାଏନ୍ସେସ୍ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏମାନେ ଗୋଟେ ୱିଣ୍ଡୋ ଓପନ୍ କରିବେ, CSR window open କରିବେ, ଯେଉଁଥିରେ ସେମାନେ ତାଙ୍କୁ ହେଲ୍ପ କରିବେ।